ସାମ୍ନାକୁ। ହୋମ୍‌ଗାର୍ଡ ନିଯୁକ୍ତି ପରୀକ୍ଷାରେ ଲମ୍ବା ଲାଇନ୍। 187 ପଦବୀ ପାଇଁ 8,000 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଲମ୍ବା ଧାଡ଼ିରେ ଆଶାୟୀ ରହିଥିବା ଦେଖିବାକୁ ମିଳିଲା। 187 ପଦବୀ ପାଇଁ 8,000 ପରୀକ୍ଷାର୍ଥୀ ଲମ୍ବା ଲାଇନ୍ରେ ବସିଛନ୍ତି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଯେମିତି ଭାବରେ ସମ୍ବଲପୁରର ଏହି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ପରୀକ୍ଷା ଦେବାକୁ ଲମ୍ବା ଧାଡ଼ିରେ ଆଶାୟୀ ଅଛନ୍ତି। ହୋମ୍‌ଗାର୍ଡ ନିଯୁକ୍ତି ପରୀକ୍ଷାରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। 187 ପଦବୀ ପାଇଁ 8,000 ପରୀକ୍ଷାର୍ଥୀ ସମବେତ ହୋଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। 187 ହୋମ୍‌ଗାର୍ଡ ପଦବୀ ପାଇଁ 8,000 ପରୀକ୍ଷାର୍ଥୀ ଆଜି ପରୀକ୍ଷାରେ ଅଛନ୍ତି ଏବଂ ପରୀକ୍ଷା ଦେବାକୁ ଲମ୍ବା ଧାଡ଼ିରେ ଆଶାୟୀମାନେ ବସିଛନ୍ତି। ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ। ସମ୍ବଲପୁରରେ ହୋମ୍‌ଗାର୍ଡ ପରୀକ୍ଷା ପାଇଁ ଆଶାୟୀଙ୍କ ଭିତରେ ଏବଂ ପରୀକ୍ଷାର୍ଥୀଙ୍କ ଭିତରେ କେତେ ଉତ୍ସାହ ଅଛି ଆପଣ ଦେଖନ୍ତୁ। 187 ପଦବୀ ପାଇଁ 8,000 ପରୀକ୍ଷାର୍ଥୀ ଲମ୍ବା ଲାଇନରେ ବସି ପରୀକ୍ଷା ଦେଉଛନ୍ତି। ସହଯୋଗୀ ତ୍ରିବିକ୍ରମ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ତ୍ରିବିକ୍ରମ, ପଦବୀ ସଂଖ୍ୟା କମ୍, ମାତ୍ର 187 ପଦବୀ ଏବଂ ସେଥିପାଇଁ ଲାଇନରେ ଅଛନ୍ତି 8,000 ପରୀକ୍ଷାର୍ଥୀ।
ଦେଖନ୍ତୁ, ସମ୍ବଲପୁରର ଯୋଉ ବିମାନ ଅବତରଣ କେନ୍ଦ୍ର ରହିଛି ଜମାଦାରପାଲି ଏୟାରଷ୍ଟ୍ରିପ୍‌ରେ ଏହି ପରୀକ୍ଷା ଯେହେତୁ କରାଯାଇଛି, ତା କାରଣ ହେଉଛି ଯେ ଏତେ ସଂଖ୍ୟକ ପରୀକ୍ଷାର୍ଥୀ, ଚାକିରି ଆଶାୟୀ ଏତେ ସଂଖ୍ୟକ ଆସିଛନ୍ତି, ଯାହାକି 8,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ହୋମ୍‌ଗାର୍ଡ ପଦବୀ ପାଇଁ। ଏବଂ ହୋମ୍‌ଗାର୍ଡ ପଦବୀ ରହିଛି ସମ୍ବଲପୁରରେ 187ଟି ପଦବୀ ରହିଛି ଏବଂ 187ଟି ପଦବୀ ପାଇଁ 8,000 ଯେତେବେଳେ ପରୀକ୍ଷାର୍ଥୀ ଆସିଛନ୍ତି, ତେଣୁ ସେମାନଙ୍କୁ ଗୋଟିଏ ସ୍ଥାନରେ ପରୀକ୍ଷା କରାଇବା ପାଇଁ ମଧ୍ୟ କାଠିକର ପାଠ ହୋଇଥିଲା। ତେଣୁ ଯୋଉ ଲମ୍ବା ଲାଇନରେ ଆସି ସେମାନେ ଭିତରେ ପ୍ରବେଶ କରିଥିଲେ ଏୟାରଷ୍ଟ୍ରିପ୍‌ରେ, ଏୟାରଷ୍ଟ୍ରିପ୍ ଯୋଉଠି ବିମାନ ଅବତରଣ କରିଥାଏ ରନୱେ ଉପରେ ହିଁ ବସାଯାଇଥିଲା ସମସ୍ତଙ୍କୁ ଏବଂ ସବୁ ପରୀକ୍ଷାର୍ଥୀ ମାନଙ୍କୁ, ଏବଂ ସେମାନଙ୍କୁ ଏଠି ସୁରୁଖୁରୁରେ ପରୀକ୍ଷା ମଧ୍ୟ ସେମାନେ ଦେଇଛନ୍ତି। ଯେହେତୁ 187 ପଦବୀ ରହିଥିଲା, ହୁଏତ କମ ପରୀକ୍ଷାର୍ଥୀ ଆସିବେ ବୋଲି ଆଶା କରିଥିଲେ, କିନ୍ତୁ 8,000ରୁ ଅଧିକ ପରୀକ୍ଷାର୍ଥୀ ଯେତେବେଳେ ପଞ୍ଜୀକରଣ କରିଥିଲେ ଏବଂ ଆପ୍ଲାଏ କରିଥିଲେ ପଦବୀ ପାଇଁ, ହୋମ୍‌ଗାର୍ଡ ପଦବୀ ପାଇଁ, ତେଣୁ ଜିଲ୍ଲା ପୋଲିସ ପକ୍ଷରୁ ସମ୍ବଲପୁରର ସହର ଉପକଣ୍ଠରେ ରହିଥିବା ଜମାଦାରପାଲି ବିମାନ ଅବତରଣ କେନ୍ଦ୍ରରେ ଏହି ପରୀକ୍ଷା କରାଯାଇଛି ଏବଂ ସମସ୍ତଙ୍କୁ ରନୱେ ଉପରେ ବସାଇ ପରୀକ୍ଷା କରାଯାଇଥିଲା। ଯାହା କାରଣ ହେଉଛି ଯେ 8,000 ପରୀକ୍ଷାର୍ଥୀ
ଆଚ୍ଛା ତ୍ରିବିକ୍ରମ, ଆପଣ କିଛି ପ୍ରତିକ୍ରିୟା ନେଇଥିଲେ କି? କାହିଁକି ନା ଏତେ ସଂଖ୍ୟାରେ ପରୀକ୍ଷାର୍ଥୀଙ୍କୁ ଦେଖିଲା ପରେ ଏ କଥା ନିହାତି ଭାବରେ ମନକୁ ଆସୁଛି କି ଯୋଗ୍ୟତା କ'ଣ ସ୍ଥିର କରାଯାଇଥିଲା, ଯୋଗ୍ୟତାର ଆଧାର କ'ଣ ରଖାଯାଇଥିଲା ହୋମ୍‌ଗାର୍ଡ ନିଯୁକ୍ତି ପାଇଁ, ଏବଂ ଏଇ ଯେଉଁ ପରୀକ୍ଷାର୍ଥୀମାନେ ଆସିଛନ୍ତି ଏମାନଙ୍କ ଭିତରୁ ଅଧିକ ପାଠ ପଢ଼ିଥିବା, ଅଧିକ ଯୋଗ୍ୟତା ସମ୍ପନ୍ନ ପରୀକ୍ଷାର୍ଥୀ ବି ଅଛନ୍ତି କି?
ଦେଖନ୍ତୁ, ମୁଖ୍ୟତଃ କାରଣ ହେଉଛି ଯେ ଯେହେତୁ ହୋମଗାର୍ଡରୁ ମଧ୍ୟ ଏବେ କିଛି ସଂଖ୍ୟାରେ କିଛି ଦିନ ଚାକିରି କଲା ପରେ ସେମାନଙ୍କୁ କନେଷ୍ଟବଳ ପଦବୀ ମିଳୁଛି ଏବଂ ସେମାନଙ୍କ ପ୍ରମୋସନ ମଧ୍ୟ ହେଉଛି, ଉପର ପଦବୀକୁ ସେମାନେ ଯାଇପାରୁଛନ୍ତି। ଏହା ହିଁ ପ୍ରମୁଖ କାରଣ ଯେ ସମସ୍ତେ ହୋମ୍‌ଗାର୍ଡ ପଦବୀ ପାଇଁ ଆପ୍ଲାଏ କରିବାର। ପ୍ରଥମେ ଯଦି ହୋମ୍‌ଗାର୍ଡ ପଦବୀରେ ସେମାନେ ସିଲେକ୍ଟ ହୋଇଯାଆନ୍ତି, ତାହେଲେ ଆଗାମୀ ଦିନରେ ତାଙ୍କର ଯୋଉ ମୁଖ୍ୟତଃ କିଛି ବର୍ଷ ଚାକିରି କରି ସାରିଲା ପରେ ସେମାନଙ୍କୁ କନେଷ୍ଟବଳ ପାଇଁ ମଧ୍ୟ କିଛି ରିଜର୍ଭେସନ ରହୁଛି ଏବଂ କନେଷ୍ଟବଳ ପଦବୀରୁ ପୁଣି ଉପର ପଦବୀକୁ ମଧ୍ୟ ପ୍ରମୋସନ ହୋଇଥାଏ। ତେଣୁ ହିଁ ଆଶାୟୀଙ୍କର ସଂଖ୍ୟା ବଢିଛି। ଯାହା ଆମେ କଥାବାର୍ତ୍ତା କରୁଥିଲୁ, ଯେଉଁମାନେ ଆଶାୟୀ ରହିଥିଲେ ସେମାନଙ୍କ କହିବା କଥା ହେଉଛି ଯେ ମୁଖ୍ୟତଃ କେମିତି ଏକ ହୋମ୍‌ଗାର୍ଡ ପଦବୀରେ ପ୍ରଥମେ ସେମାନେ ସିଲେକ୍ଟ ହେବେ ଏବଂ ନିଜର କାର୍ଯ୍ୟଦକ୍ଷତା ବଳରେ ମଧ୍ୟ ଉପରକୁ ସେମାନେ ପ୍ରମୋସନରେ ଯାଇପାରିବେ। ତେଣୁ ହିଁ ଏଭଳି ଏକ ଭିଡ଼ ହୋଇଛି ଏବଂ 8,000 ଉର୍ଦ୍ଧ୍ୱ, ଯାହା ଡ୍ରୋନ୍ ଭ୍ୟୁ ଆପଣ ଦେଖିପାରୁଥିବେ, ଏହା ଏତେ ସଂଖ୍ୟାରେ ପରୀକ୍ଷାର୍ଥୀ ବସିଛନ୍ତି, ସେମାନଙ୍କୁ ସୁରୁଖୁରୁରେ ପରୀକ୍ଷା କରାଯାଇଛି। ଏବଂ ସମ୍ବଲପୁରରେ 8,000 ପରୀକ୍ଷାର୍ଥୀ ଯେହେତୁ ଏକକାଳୀନ ପରୀକ୍ଷା ଦେଇଛନ୍ତି, ତେଣୁ ସେମାନଙ୍କୁ ସମ୍ବଲପୁର ଏୟାର ଷ୍ଟ୍ରିପ୍‌ରେ ପରୀକ୍ଷା କରାଯାଇଥିଲା। ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଏହି ଅଞ୍ଚଳରେ ଯେତେବେଳେ ଅଗ୍ନିବୀର ପାଇଁ ମଧ୍ୟ ପରୀକ୍ଷା କରାଯାଇଥିଲା, ଏହି ଅଞ୍ଚଳରେ ହିଁ ପରୀକ୍ଷା କରାଯାଇଥିଲା। ଯେତେବେଳେ ଅଧିକ ସଂଖ୍ୟକ ଆଶାୟୀ ଆସିଥାନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଗୋଟିଏ ସ୍ଥାନରେ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରିବାକୁ ପଡିଥାଏ। ତେଣୁ ଗୋଟିଏ ସ୍ଥାନରେ ହିଁ 8,000 ପରୀକ୍ଷାର୍ଥୀ ବସି
ନିହାତି, ଯେହେତୁ ସେମାନଙ୍କୁ ବସିବା ପାଇଁ ସ୍ପେସ୍ ମଧ୍ୟ ଦରକାର, ସେଥିପାଇଁ ଜମାଦାରପାଲି ଏୟାର ଷ୍ଟ୍ରିପ୍କୁ ଚୟନ କରାଯାଇଥିଲା। ଯେହେତୁ 8,000 ପରୀକ୍ଷାର୍ଥୀ ରହିଛନ୍ତି ଏବଂ ଏହି ହୋମ୍‌ଗାର୍ଡ ପରୀକ୍ଷା ପାଇଁ ଏମିତି ଗୋଟେ ଦେଖିବାକୁ ମିଳିଛି ଦୃଶ୍ୟ ସମ୍ବଲପୁରରୁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ତଥ୍ୟ ପାଇଁ।